ସେମାନଙ୍କ ପାଇଁ ଲହରୀ ଗୋଟେ ଉତ୍ତର ହଉ, ଏଇଟା ମୁଁ ଆଶା କରିବି। ଲୋକଙ୍କ ପାଖରୁ ସବୁବେଳେ ଭଲ ଏକ୍ସପେକ୍ଟେସନ୍ ରହି ଆସିଛି। ସେମ୍ ଡିରେକ୍ଟର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କ ନିର୍ଦ୍ଦେଶନାରେ ଆଡିଉ ଗୋଟାଟା ଆସିଥିଲା, ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ସେ ସିନେମାରେ ନା କୌଣସି ଷ୍ଟାର ଥିଲେ, ନା ସେମିତି କୌଣସି ଗୀତ, ନାଚ, ଆକ୍ସନ୍, ସେମିତି କିଛି ସିନେମା ନଥିଲା। ବଟ୍ ସେତେବେଳେ ଲୋକମାନେ କ୍ୱେଶ୍ଚନ୍ କରିଥିଲେ କି ଏମିତି ସିନେମା କ'ଣ ଚାଲିବ, ଯେଉଁ ସିନେମା ନାଚ ଗୀତ ନାହିଁ, ହିରୋ ହିରୋଇନ୍ ନାହାନ୍ତି। But major of the audience ମାନେ ଲୋକମାନଙ୍କୁ ଭୁଲ ପ୍ରମାଣିତ କରିଥିଲେ। ଫିଲ୍ମଟି ମାସେ ଧରି ହଲ୍ରେ ଚାଲିଥିଲା। ଏବେ ଅମର୍ତ୍ୟ ସାର୍ଙ୍କ ନିର୍ଦ୍ଦେଶନାରେ ଆଉ ଗୋଟେ ସିନେମା ଲହରୀ, ଆଶା କରୁଛି ଲୋକମାନେ ନିହାତି ଭଲ ପାଇବା ଦେବେ। ଏଥିରେ 15ଟି ଦେଶର କଳାକାରମାନେ ଅଭିନୟ କରିଛନ୍ତି। ତା ସହିତ ଓଡ଼ିଶାର ବିଭିନ୍ନ ଜୋଗ୍ରାଫିକାଲ ଷ୍ଟ୍ରକ୍ଚର, ଭଲ ଭଲ ସୁନ୍ଦର ଜାଗାରେ ଫିଲ୍ମଟି ସୁଟିଂ ହେଇଛି। ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ, ହରରଥ, ସୁଶାନ୍ତ ମିଶ୍ର, ସ୍ୱସ୍ତିକ ଚୌଧୁରୀ, ଆହୁରି ସ୍ମୃତି, ଆହୁରି ବହୁତ ଭଲ ଭଲ କଳାକାରମାନେ ଏଥିରେ ଅଛନ୍ତି। ଆଶା କରୁଛି ଓଡ଼ିଶାର ଚାଲିଚଳନ, ମାଟି, ପାଣି, ପବନ, ସଂସ୍କୃତି, ପରମ୍ପରା ଯେଉଁମାନେ ଓଡ଼ିଆ ସିନେମାରେ ଖୋଜନ୍ତି ପାଆନ୍ତିନି, ସେମାନଙ୍କ ପାଇଁ ଲହରୀ ଗୋଟେ ଭଲ ସିନେମା ହେବ।
ହିରୋ ହିରୋଇନ୍ ନାହାନ୍ତି ସତ, କିନ୍ତୁ ସବୁ ତ ଲେଜେଣ୍ଡାରୀ ଆକ୍ଟର ମାନେ ଅଛନ୍ତି। ଯେମିତି ଚୌଧୁରୀ ବିକାଶ ଦାସ କଥା କୁହନ୍ତୁ, ତାଙ୍କ ସହିତ କାମ କରିବାର କେମିତି ଅନୁଭୂତି ଥିଲା? କାରଣ ଆପଣ ପୂର୍ବରୁ ମଧ୍ୟ କରିଛନ୍ତି। ଏ ଚଳଚ୍ଚିତ୍ରରେ କେମିତି?
ନିହାତି। ନିହାତି ଭାବେ ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ ଆମ ପାଇଁ ଗର୍ବ ଆଉ ଗୌରବ। ଏପରି ଅଭିନେତା ବାହାରେ ବହୁତ ସାରା ଭଲ ଭଲ ଫେଷ୍ଟିଭାଲ ମାନଙ୍କରେ ଯେତେବେଳେ ଆମେ ଫିଲ୍ମ ସ୍କ୍ରିନିଂ ପାଇଁ ଯାଉ, ସବୁବେଳେ ଲୋକମାନେ ଖୋଜୁଛନ୍ତି କି ଏଇ ଜଣ ଆକ୍ଟର କୁଆଡ଼େ, ମାନେ କୋଉଠି ଅଛନ୍ତି ସବୁବେଳେ। ତ ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। Thank you ଜଣେଇବି ଅମର୍ତ୍ୟ ସାର୍ଙ୍କୁ, ମୋତେ ସୁଯୋଗଟା ଦେଲେ। ତା ସହିତ ଆହୁରି ହର ଭାଇ ଅଛନ୍ତି, ସ୍ୱସ୍ତି ଚୌଧୁରୀ ଅଛନ୍ତି, ସୁଶାନ୍ତ ମିଶ୍ର ସାର୍ ଅଛନ୍ତି, ପ୍ରସଞ୍ଜିତ ଅଛନ୍ତି, ଗୁଡୁ ଅଛନ୍ତି, ଆଶିଷ ଅଛନ୍ତି। ତ ସମସ୍ତଙ୍କ ସହିତ କାମ କରିବାର ଅଭିଜ୍ଞତା ଗୋଟେ ବହୁତ ହି ଭଲ ଥିଲା। ତ କେବଳ ନିର୍ଦ୍ଦେଶନା, ପ୍ରଯୋଜନା, ମାନେ ଅମର୍ତ୍ୟ ସାର୍ଙ୍କ ନିର୍ଦ୍ଦେଶନା, ଝିଲିକ ମ୍ୟାମଙ୍କ ପ୍ରଯୋଜନା ସଂସ୍ଥାରେ ସିନେମାଟି ନିର୍ମାଣ ହେଇଛି। ତ ଆଶା କରିବି ସେପ୍ଟେମ୍ବର 12 ରିଲିଜ୍ ହେବ, ଲୋକମାନେ ନିହାତି ଭଲ ପାଇବା ଦେବେ।
ବହୁତ ଦିନ ପରେ ବାବୁସାନ ଝିଲିଙ୍କ କଥା କୁହନ୍ତୁ କିମ୍ବା ଦମନ ପରେ ଆପଣଙ୍କର ବାବୁସାନଙ୍କ ସହିତ ମାନେ ସିନେମାକୁ ଅପେକ୍ଷା ଥିଲା, କୋଉଠି ନା କୋଉଠି ଏଇଟା ଟିକେ କିଛି ଅଂଶରେ ଆସିପାରିଲା।
ନିହାତି ଦମନ ପରେ ଭାଇ ସହିତ ଏଇଟା ସେକେଣ୍ଡ ସିନେମା କହିପାରିବି, ଯଦିଓ ସେ ଏଥିରେ ଗୋଟେ ଗେଷ୍ଟ ଆପିରେନ୍ସ ଭୂମିକାରେ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ନେଇ ସିନେମାଟି। ଆଣ୍ଡ thank you ଜଣେଇବି ଆପଣମାନଙ୍କ ଜରିଆରେ ବାବୁ ଭାଇଙ୍କୁ, ଯିଏ ଏପରି ଗୋଟେ ସିନେମାକୁ ପ୍ରୋତ୍ସାହନ ଦେଇଛନ୍ତି। କାରଣ ସବୁବେଳେ ଆମେ ଦେଖି ଆସୁଛୁ ଗୋଟେ ଏମିତି ସିନେମା ସବୁବେଳେ ପ୍ରୋତ୍ସାହନ ଆବଶ୍ୟକ କରିଥାଏ, ଗୋଟେ ପ୍ଲାଟଫର୍ମ ଆବଶ୍ୟକ କରିଥାଏ। ବାବୁ ଭାଇ ଏଥିରେ ଗୋଟେ ଗେଷ୍ଟ ଆପିୟରାନ୍ସ କରି ଅନେକମାନଙ୍କ ପାଖରେ ସିନେମାଟିକୁ ପହଞ୍ଚେଇଛନ୍ତି। ଆଶା କରିବି ତାଙ୍କ ଫ୍ୟାନ୍ ମାନେ ଆସିବେ, ହଲ୍ରେ ଫିଲ୍ମଟା ଦେଖିବେ। ଆଣ୍ଡ ଝିଲିକ ମ୍ୟାମ୍କୁ ମଧ୍ୟ ବହୁତ ଦିନ ପରେ ଲୋକମାନେ ଦେଖିବାକୁ ପାଇବେ on screen as an actress. ତ ବହୁତ ଦିନ ହେଲା ସେ ବ୍ରେକ୍ ନେଇଛନ୍ତି, ତ ତାଙ୍କୁ ମଧ୍ୟ ଗୋଟେ ସ୍ପେଶାଲ ଗେଷ୍ଟ ଆପିୟରାନ୍ସ ଦେଖିବାକୁ ପାଇବେ।
ଦମନରେ ଆପଣ କ୍ଲିନ୍ ସେଭ୍ ଥିଲେ, ଲହରୀ ବେଳକୁ ଆମେ ଦେଖୁଛୁ ପୁରା ବିୟର୍ଡ ସେଭ୍ ଆସିଗଲା।
ଧର ଏତେ ବିୟର୍ଡ ନାହିଁ, ଟିକେ କମ୍ ଅଛି, କିନ୍ତୁ ଗୋଟେ ଅଲଗା ଚରିତ୍ର ଅଛି। ଦୀପକ ନାଁରେ ମୋ ଚରିତ୍ର ନାଁ ଅଛି। ଆଣ୍ଡ ମୋର ଯିଏ ୱାଇଫ୍ କ୍ୟାରେକ୍ଟର କରିଛନ୍ତି, ଗୋଟେ ସ୍ପେଶାଲ ଜିନିଷ ହେଲା କି ଏଥିରେ ତାଙ୍କର କୌଣସି ଆପିୟରେନ୍ସ ନାହିଁ, କେବଳ ଭଏସ୍ ମାଧ୍ୟମରେ ତାଙ୍କ କ୍ୟାରେକ୍ଟରକୁ ଏଷ୍ଟାବ୍ଲିଶ କରାଯାଇଛି। ତ ଏଇଟା ଗୋଟେ ଫିଲ୍ମ ମେକିଂ ଗିମିକ୍ କେମିତି ଅମର୍ତ୍ୟ ସାର୍ କରିଛନ୍ତି। And Amartya ସାର୍ଙ୍କ ବିଷୟରେ ଏତିକି କହିବି କି ମୋର ପ୍ରଥମ ସିନେମା ତାଙ୍କ ଅଣ୍ଡରରେ ମୁଁ କରିଥିଲି, କ୍ଷଣିକା ଦ ଲଷ୍ଟ ଆଇଡ଼ିଆ, ମୋ ଲାଇଫ୍ର ଫାଷ୍ଟ ଫିଲ୍ମ, ଯେଉଁଥିପାଇଁ ମୁଁ ସିନେମାକୁ ଭଲ ପାଇବା ଆରମ୍ଭ କଲି, ଯେଉଁଥିରେ ମୁଁ ସିନେମା ଅଭିନୟ କ'ଣ ଶିଖିଥିଲି। ତ ଅମର୍ତ୍ୟ ସାର୍ ମୋର ପ୍ରଥମ ସିନେମା ଗୁରୁ କହିଲେ ଅତ୍ୟୁକ୍ତି ହେବନି। ତ ତାଙ୍କ ଅଧୀନରେ ଯେବେ କାମ କରିବା, ଯେତେବେଳେ ସୁଯୋଗ ମିଳେ, ମୁଁ ହାତ ଛଡ଼ା କରେନି, ଇରେସ୍ପେକ୍ଟିଭ ଅଫ୍ କି ସେ ଛୋଟ ରୋଲ୍ ଥାଉ କି ବଡ଼ ରୋଲ୍ ଥାଉ। ସାର୍ଙ୍କ ସହିତ କାମ କଲେ ବହୁତ ଜିନିଷ ଶିଖିବାକୁ ମିଳେ, କାରଣ ସିଏ ଯେଉଁ ଆମର ଚିରାଚରିତ ଫିଲ୍ମ ମେକିଂ ପ୍ରୋସେସ୍ ଯାଆନ୍ତିନି। ତାଙ୍କର ଗୋଟିଏ ବହୁତ ହି ଛୋଟ ସେଟ୍, ବହୁତ ଛୋଟ ୟୁନିଟ୍ରେ ସେ ଫିଲ୍ମ ମେକିଂକୁ ହିଁ ବେଶୀ ପ୍ରାଧାନ୍ୟ ଦିଅନ୍ତି, ନା କି ଗ୍ଲାମର ଏସବୁ ଜିନିଷକୁ ବେଶୀ ପ୍ରାଧାନ୍ୟ ଦିଅନ୍ତିନି। ତ ଆଶା କରିବି ଲୋକମାନେ ଯେଉଁମାନେ ମୌଳିକ କାହାଣୀ ଖୋଜୁଛନ୍ତି, ଯେଉଁମାନେ ସବୁବେଳେ ଓଡ଼ିଆ ସିନେମାକୁ ଖୋଜୁଛନ୍ତି ବିଶ୍ୱ ଦରବାରରେ କି କାହିଁକି ଆମେ ଆମ ସିନେମାକୁ ବିଶ୍ୱ ଦରବାରରେ ରିପ୍ରେଜେଣ୍ଟ କରିପାରୁନୁ, ସେଇଭଳି ଦର୍ଶକମାନଙ୍କ ପାଇଁ ଲହରୀ ଗୋଟେ ଭଲ ସିନେମା ହେଇ ବାହାରିବ।